ଆମେ ଆଜି ଆପଣଙ୍କୁ ଏଭଳି ଏକ ମେସିନ୍ ଦେଖାଇବାକୁ ଯିବୁ, ଯାହା 60 ଦଶକରେ ଲୋକମାନଙ୍କ ପାଇଁ ମନୋରଞ୍ଜନର ଏବଂ ପ୍ରଚାର ପ୍ରସାରର ଏକମାତ୍ର ମାଧ୍ୟମ ଥିଲା, ଯାହାକୁ କି ଭ୍ରାମ୍ୟମାଣ ସିନେମା ପ୍ରୋଜେକ୍ଟର ବୋଲି କୁହାଯାଏ। ଆଉ ସେତେବେଳେ ବିଭିନ୍ନ ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ବିଭାଗର କର୍ମଚାରୀମାନେ ବିଭିନ୍ନ ଗାଁ ଗାଁକୁ ଯାଉଥିଲେ ଏବଂ ଏଇ ପ୍ରୋଜେକ୍ଟର ମାଧ୍ୟମରେ ଲୋକମାନଙ୍କୁ ମନୋରଞ୍ଜନ ଧର୍ମୀ ସିନେମା ମାନ ଦେଖାଉଥିଲେ ଏବଂ ତା ଛଡ଼ା ସରକାରଙ୍କର ଯେକୌଣସି ପ୍ରଚାର ପ୍ରସାର ମଧ୍ୟ ଏଇ ମେସିନ୍ ଦ୍ୱାରା କରାଯାଏ। ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେଉଁ ମେସିନ୍ ଏବଂ ତାକୁ ସେତେବେଳେ 60 ଦଶକରେ ଯିଏ ତାକୁ ଅପରେଟ୍ କରୁଥିଲେ ବା ପରିଚାଳନା କରୁଥିଲେ, ସେ ମଧ୍ୟ ଆମ ଗହଣରେ ଅଛନ୍ତି, ଲୋକନାଥ ମିଶ୍ର, ଢେଙ୍କାନାଳ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗର କର୍ମଚାରୀ। କିଭଳି ଭାବରେ ସେ ଏହାକୁ ଅପରେଟ୍ କରୁଥିଲେ ମଧ୍ୟ ଆମକୁ କହିବେ।
ଏଇଠି ଏଠି ଗଲେ ଲାଇଟ୍ ହେବ, ସାଉଣ୍ଡ ପିକ୍ଚରଟା ଦେଖାଯିବ ଏଇ ଲେନ୍ସରେ। ଏଟା ଏଠି ସାଉଣ୍ଡ ଆସିବ, ଏଠି ଲାଗିବ, ଏଠି ସାଉଣ୍ଡ ଲାଗିକିରି ଅଛି।
ଏଇଟା ଯୋଉଟା ଆପଣ ଦେଖାଉଛନ୍ତି, ଫିତା ଭଳି ଦେଖାଯାଉଛି, ତାକୁ ରିଲ୍ କୁହନ୍ତି।
Reel film. ଏଠି ସାଉଣ୍ଡ, ଏଇ ଲାଇଟ୍ ଜଳିଲେ ସାଉଣ୍ଡଟା ହେବ।
ପ୍ରୋଜେକ୍ଟର ଏଇଟା କୋଉଥିରେ ଦେଖିପାରିବେ ଲୋକମାନେ?
ପର୍ଦ୍ଦାରେ, ଏଠୁ 12 ଫୁଟ 16 ଫୁଟ ଦୂରତାରେ ବ୍ୟବଧାନରେ ପର୍ଦ୍ଦା, କନା ପର୍ଦ୍ଦାରେ କପଡ଼ା ଲଗାଇକିରି, କି ନହେଲେ ଷ୍ଟାଣ୍ଡ ବି ଥାଏ, ଷ୍ଟାଣ୍ଡ ବି ଲଗାଯାଏ।
ଯୋଉ ପର୍ଦ୍ଦା ଥିଲା। ଆପଣ ଏମିତି କେତେ ଜାଗା ଯାଇଛନ୍ତି, କୋଉ କୋଉ ଜାଗା, ଆଉ କିଭଳି ଭାବରେ ମାନେ କ'ଣ କ'ଣ ଦେଖାନ୍ତି ଏଥିରେ ଲୋକମାନଙ୍କୁ?
ଏଥିରେ ସରକାରଙ୍କର ଉନ୍ନୟନମୂଳକ ଚାଷ, ଇଏ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ତା ମଧ୍ୟ, ତାପରେ ଫୁଲ୍ ଲେନ୍ଥ ଫିଲ୍ମ, ମାନେ ପ୍ରାମାଣିକ ଚଳଚ୍ଚିତ୍ର, ଯେମିତି ପୁରୁଣା ଫିଲ୍ମ ଯେତେ ସବୁ ଥାଏ ସେଗୁଡ଼ା ସବୁ ଦେଖାଯାଏ। ଗାଁ ଗହଳିରେ ସେତକୁ ଏତେ ମନୋରଞ୍ଜନ ପାଇଁ କିଛି ସୁବିଧା ନଥିଲା ତ, ତେଣୁକରି ଆମେ ଯାଇକିରି ଗାଁ ଗହଳି ବୁଲିକିରି ସ୍କୁଲ, ଜେଲ୍, କଲେଜ ବିଭିନ୍ନ ସ୍ଥାନରେ ଏଭଳି ସିନେମା ଦେଖାଯାଏ।
ଯେତେବେଳେ ଆପଣମାନେ ଏଇ ଯେଉଁ ପ୍ରୋଜେକ୍ଟରକୁ ନେଇକି ଯାଆନ୍ତି, କେତେ ଲୋକ ଏକାଠି ହୁଅନ୍ତି ଦେଖିବା ପାଇଁ, ଆଉ ଲୋକଙ୍କ ଭିତରେ ସେତେବେଳେ କ'ଣ ଥିଲା, ମାନେ ଯେଉଁ ଉତ୍ସାହ?
ଏ ଉତ୍ସାହ ବହୁତ ପ୍ରକାର ଥିଲା, କାରଣ ଗାଁ ଗହଳିରେ ସବୁ ଏଇଭଳି ସୁଯୋଗ ପାଆନ୍ତି ନାହିଁ। ତେଣୁକରି ଆମେ ଗଲେ ସେ ତାଙ୍କର ଯେମିତି ଆଗ କାଳରେ ଯେମିତି ଅପେରା ଦେଖିବା ପାଇଁ ଯେମିତି ପେଟ୍ରୋଲ ମାକ୍ସ ଲାଇଟ୍ରେ ଅପେରା ଦେଖୁଥିଲେ, ସେମିତି ଏଥିରେ ବି ସିନେମା ଦେଖିଲେ। ସିନେମା ଦେଖିକିରି ଆନନ୍ଦ ଅନୁଭବ କରନ୍ତି, କିଛି ତାଙ୍କର ମନର ପରିବର୍ତ୍ତନ ହୁଏ। ଆଉ
ଏଇ ଯେଉଁ ମେସିନ୍କୁ ଆପଣ ନିଜେ ଅପରେଟ୍ କରନ୍ତି?
ହଁ।
ଆମକୁ କହିପାରିବେ ଯେ ଏଇ ଯେଉଁ ମେସିନ୍ରେ ଯେଉଁ ସବୁ ଲାଗିଛି, ତାକୁ ସବୁ କ'ଣ କୁହନ୍ତି? ଯେଉଁ ସୁଇଚ୍ ସବୁ ଲାଗିଛି, ସେ ସୁଇଚ୍ ଗୁଡ଼ିକୁ କ'ଣ କୁହନ୍ତି?
ଏଇଟାରେ ଏଇ ସୁଇଚ୍କୁ ଅନ୍ କଲେ ମୋଟର ଚାଲିବ, ତାପରେ ଆଉ ଗୋଟେ ସୁଇଚ୍ ଦେଲେ ଲାଇଟ୍ ଜଳିବ, ଯେଉଁଟାକି ଫୋକସ୍ କହନ୍ତି। ଆଉ ଏଇ ମେସିନ୍ଟାରେ ସୁଇଚ୍ ଅନ୍ କଲେ ଏଇ ଲାଇଟ୍ ଜଳିବ, ସାଉଣ୍ଡ ଆମ୍ପ୍ଲିଫାୟର ଅନ୍ ହେଲା ବୋଲି ଜଣାପଡ଼ିବ। ଏଇଟା ଭଲ୍ୟୁମ୍ ଆଉ କଣ୍ଟ୍ରାଷ୍ଟ ଆଉ ବ୍ରାସ୍। ଆଉ ଏଇଟା ଇଏ ହେଲେ ଇଏ ଚାଲିବ ତାର, ଏମିତି ବି ଫିଲ୍ମଟା ଚାଲେ। ଆଉ
ଏ ରିଲ୍ ବୁଲିଲେ ଫିଲ୍ମ ଚାଲିବ।
ହଁ, ଅଟୋମେଟିକ୍ ବି ସାଉଣ୍ଡ ହେବ। ଆଗ ମାନେ 70 68 ମସିହା, 70 ମସିହା ବେଳକୁ ସାଉଣ୍ଡ ନଥିଲା। ଏଠି ଅଲଗା ସିଷ୍ଟମରେ ମାଇକ୍ରେ ଡବିଂ କରାହେଉଥିଲା, ମାନେ ପ୍ରମ୍ପଟିଂ କରାହେଉଥିଲା ଯେ ବର୍ତ୍ତମାନ ଏଇଟା ବର୍ତ୍ତମାନ ଚାଷ, ଏଇ ଗାଁର ଲୋକମାନେ ଚାଷ କରୁଛନ୍ତି, କେମିତି ଧାଡ଼ି ଧାଡ଼ି ଗଛ ଲଗାଉଛନ୍ତି, ଧାନ ଗଛ ସବୁ ଏଇଟା ଆନାଉନ୍ସ ବି କରାଯାଏ। ଆଜି ତାପରେ ପର୍ଯ୍ୟାୟକ୍ରମେ ଚେଞ୍ଜ ହେଇଗଲା, ଅଟୋମେଟିକ୍ ମାନେ ସାଉଣ୍ଡର ସିଷ୍ଟମର ଫିଲ୍ମ ବାହାରିଲା।
କେବେଠାରୁ, ମାନେ କେବେଠାରୁ ଏ ମେସିନ୍ ର କାର୍ଯ୍ୟକ୍ଷମ ବନ୍ଦ କରାଗଲା?
କାର୍ଯ୍ୟକ୍ଷମ ବନ୍ଦ ହେଲା ପ୍ରାୟ 1995 ମସିହାରୁ। ଆଉ
ମାନେ 90 ଦଶକ ପର୍ଯ୍ୟନ୍ତ, ତାମାନେ ଏ ମେସିନ୍ 60 ଦଶକରୁ 90 ଦଶକ ପର୍ଯ୍ୟନ୍ତ
ୟାର ଇମ୍ପୋର୍ଟାନ୍ସ ସେ ପର୍ଯ୍ୟନ୍ତ ରହୁଥିଲା।
ଗାଁ ଗାଁ ବୁଲିକି ଆପଣମାନେ ଲୋକମାନଙ୍କୁ ମନୋରଞ୍ଜନ କରାଉଥିଲେ।
ତାପରେ ଆସ୍ତେ ଆସ୍ତେ ଯେତେବେଳେ ଆଧୁନିକ ଯୁଗରେ ଗାଁ ଗହଳିରେ ଟିଭି ଲାଗିଗଲା, ଟିଭି ମାଧ୍ୟମରେ ବି ଚଳଚ୍ଚିତ୍ର ସେମାନେ ଦେଖିଲେ। ଆମେ ଯେଉଁଟା ବୁଲି ବୁଲି ଯାଇକିରି ଦେଖୁ, କାହିଁକି ଖର୍ଚ୍ଚାନ୍ତ ହେବେ, ନିଜ ଘରେ ଟିଭିରେ ବି ହଁ।
ଦେଖିଲେ।
ଆପଣମାନେ ଦେଖୁଥିଲେ ଯେ 60 ଦଶକରୁ 90 ଦଶକ ପର୍ଯ୍ୟନ୍ତ ଗାଁ ଗହଳିରେ ଲୋକମାନଙ୍କ ପାଇଁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମର ଏକମାତ୍ର ସୁଯୋଗ ଥିଲା, ଯାହାକୁ ଭ୍ରାମ୍ୟମାଣ ସିନେମା ପ୍ରୋଜେକ୍ଟର ବୋଲି କୁହାଯାଉଥିଲା। ଏବଂ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ବିଭାଗର କର୍ମଚାରୀମାନେ ଯାଉଥିଲେ ଗାଁ ଗାଁ ବୁଲିକି ଲୋକମାନଙ୍କୁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ଦେଖାଉଥିଲେ ଏବଂ ତା ସହିତ ସରକାରଙ୍କର ଯେକୌଣସି ପ୍ରୋଜେକ୍ଟ ଆସେ ତାର ପ୍ରଚାର ଏବଂ ପ୍ରସାର ମଧ୍ୟ କରାଉଥିଲେ। ଆଜି ଢେଙ୍କାନାଳ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗରେ ମଧ୍ୟ ସେଇ ଯେଉଁ ମେସିନ୍ ଏଠି ରହିଛି ବା ପ୍ରୋଜେକ୍ଟର ରହିଛି, ତାର ଯିଏ ଅଛନ୍ତି, ଯିଏ ଅପରେଟ୍ କରନ୍ତି ତାଙ୍କୁ ଲୋକନାଥ ମିଶ୍ର, ସେ ପ୍ରୋଜେକ୍ଟରକୁ ପୁଣି ଥରେ ବାହାର କରିଛନ୍ତି ଦେଖାଇବା ପାଇଁ ଲୋକମାନଙ୍କୁ। ଢେଙ୍କାନାଳ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଅଫିସରୁ ରାଜଶ୍ରୀ ଶତପଥୀ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।